आज ही डाउनलोड करें और अपने पसंदीदा शोज का आनंद लें।
ମୋ ମନରେ ଏସବୁ କଥା କାହିଁକି ଆସୁଛି ପ୍ରଭୁ? ତମେ ଦୟାକରି ମୋ ମନରୁ ଏସବୁ କଥା ଦୂର କରିଦିଅ। ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି ଯେ ମୁଁ ଯାହା ଭାବୁଛି ସେଟା ଠିକ ନା ନାହିଁ, ଯୋଉ କଥା ଉପରେ ମୁଁ ବିଶ୍ୱାସ କରୁଛି ସେଟା ସତ ନା ନାହିଁ।
ତମ ଷ୍ଟେଟମେଣ୍ଟ ବଦଳାଇବା ପାଇଁ ମୁଁ ତମକୁ ଅନେକ ଟଙ୍କା ଦେଇଛି। ଆଶା କରୁଛି ଶିଖା ତମକୁ ଯାହା କହିବାକୁ କହିଛନ୍ତି, ତମେ କାଠଗଡ଼ାରେ ଠିକ୍ ସେଇଆ ସବୁ କଥା କହିବ।
ଗୀତା ଉପରେ ହାତ ରଖି ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବି ନାହିଁ।
ଆଚ୍ଛା ଡକ୍ଟର, ମୋତେ କହିପାରିବେ ଆପଣ ଏଇ 15 ଦିନ ଭିତରେ ଆପଣଙ୍କ ଚିକିତ୍ସାଳୟରେ କେତୋଟି ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି?
ଗତ 15 ଦିନ ଭିତରେ ଗୋଟେ ବି ପ୍ଲାଷ୍ଟିକ୍ ସର୍ଜରୀ କରାଯାଇ ନାହିଁ।
ଡକ୍ଟର, ଆପଣ ଏ କ'ଣ କହୁଛନ୍ତି? ଆପଣ ତ ନିଜେ ମୋ ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି, ତାହେଲେ ଏବେ ଏ କଥା ଆପଣ ମନା କାହିଁ କରୁଛନ୍ତି? ଆଉ ଏବେ କୋର୍ଟରେ ଆପଣ ଏମିତି କହୁଛନ୍ତି ଯେମିତି ଆପଣ ମୋ ସର୍ଜରୀ ହିଁ କରିନାହାନ୍ତି। କାହିଁକି ଡକ୍ଟର, କ'ଣ ପାଇଁ?
Order, order.
ଦେଖୁଛନ୍ତି ତ ମାଇ ଲର୍ଡ, ଏଠି କୋର୍ଟରେ ୱିଟନେସ୍ର ଷ୍ଟେଟମେଣ୍ଟ ବଦଳାଇବା ପାଇଁ କେମିତି ଚେଷ୍ଟା କରାଯାଉଛି।
ଆପଣମାନେ ଅଦାଲତ ପ୍ରୋସିଡିଂ ଭିତରେ କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ଭାଗ୍ୟ, ଭାଗ୍ୟ, ବସ ବସ।
କୁହନ୍ତୁ ଡକ୍ଟର, ଭଲସେ ମନେ ପକେଇ ଆପଣ କୁହନ୍ତୁ, ଗତ 15 ଦିନ ଭିତରେ ଆପଣ କାହାର ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି କି?
ନା, ମୁଁ କରିନି। ମୁଁ ଆଜିକୁ ଠିକ୍ 17 ଦିନ ପୂର୍ବେ ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ କରିଥିଲି।
ଏ ଡକ୍ଟର କ'ଣ ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି ବୋଲି କହିଲେଣି?
ମାଇ ଲର୍ଡ, ଡକ୍ଟର ପୁରା ଠିକ୍ କଥା କହୁଛନ୍ତି। ଆପଣଙ୍କ ପାଖରେ ଯେଉଁ ରିପୋର୍ଟ ଅଛି, ଆପଣ ତାକୁ ଥରେ ଚେକ୍ କରିପାରିବେ। ଭାଗ୍ୟ ଦାସ ପଟ୍ଟନାୟକଙ୍କ ପ୍ଲାଷ୍ଟିକ୍ ସର୍ଜରୀ ଠିକ୍ 17 ଦିନ ପୂର୍ବରୁ ହେଇଥିଲା।
ମିଛ, ମିଛ କହୁଛନ୍ତି ସେ। ରେଖା ନିଶ୍ଚୟ ତାଙ୍କ ମିଛ ଷ୍ଟେଟମେଣ୍ଟ ଦେବା ପାଇଁ ପଇସା ଦେଇଥିବେ, ସେଇଥିପାଇଁ ସିଏ।
Objection, my lord, this is contempt of court. Witness ତାଙ୍କ ଷ୍ଟେଟମେଣ୍ଟ ଦେଉଥିବା ସମୟରେ ଏମିତି କୋର୍ଟ ଭିତରେ ଚିତ୍କାର ଛାଡ଼ିବାଟା କ'ଣ ଠିକ୍ ହେଉଛି?
Order, order, order. ଦୟାକରି ଆପଣମାନେ କୋର୍ଟର ପ୍ରୋଟୋକଲ ମେଣ୍ଟେନ୍ କରନ୍ତୁ, ନଚେତ୍ ମୋତେ କୋର୍ଟର ଆଇନ ଅନୁଯାୟୀ ଆପଣଙ୍କ ଉପରେ ଆକ୍ସନ୍ ନେବାକୁ ପଡ଼ିବ।
ଆଦର୍ଶ, ବସିଯା, ବସିଯା।
ଆଦର୍ଶ ଆଉ ଶିଖା ତ ଏ ଡକ୍ଟରକୁ କାଲି ପଇସା ଦେଇକି ଆସିଥିଲେ, ତାହେଲେ ଇଏ ଏବେ କୋର୍ଟରେ ଏମିତି କଥା କାହିଁ କହୁଛି?
ମୁଁ ହେଉଛି ଜଣେ ଡକ୍ଟର, ତା ସହିତ ଗୀତା ଉପରେ ହାତ ରଖି ଶପଥ ନେଇଛି ମୁଁ କେବେ ବି ମିଛ କହିବିନି। ତ ମୁଁ ଯାହା ବି କହିଲି ସବୁ ସତ କଥା।
ମାଇ ଲର୍ଡ, ମୁଁ ଡକ୍ଟରଙ୍କୁ କିଛିଟା ପ୍ରଶ୍ନ ପଚାରିବାକୁ ଚାହୁଁଛି।
ପରମିଶନ ଗ୍ରାଣ୍ଟେଡ୍, ଆପଣ ପଚାରି ପାରନ୍ତି।
ଡକ୍ଟର, ଆପଣ କହିପାରିବେ କି ଆପଣଙ୍କ ପାଖକୁ ସେ ପେସେଣ୍ଟକୁ କିଏ ନେଇକି ଆସିଥିଲେ?
ସେଦିନ କିଛି ଗାଁ ଲୋକ ସେ ପିଲାକୁ ମୋ ପାଖକୁ ନେଇକି ଆସିଥିଲେ। ସେ ଗାଁରେ କେବଳ ଗୋଟିଏ ହିଁ ଚିକିତ୍ସାଳୟ ଅଛି, ଆଉ ମୁଁ ହେଉଛି ସେଠାକାର ସିନିୟର ଡକ୍ଟର। ସେମାନେ ତାକୁ ଚିକିତ୍ସାଳୟରେ ପହଞ୍ଚିବା ପରେ କହିଲେ ଯେ ସେମାନେ ସେ ପିଲାକୁ ରାସ୍ତାକଡ଼ରୁ ପାଇକି ଆଣିଛନ୍ତି। ପିଲାଟିର ଦେହ ପୁରା ରକ୍ତରେ ଭିଜି ଯାଇଥିଲା। ଗାଁ ଲୋକମାନେ ବି ତାର ଚିକିତ୍ସା ଜଲ୍ଦି କରିବା ପାଇଁ ଅନୁରୋଧ କରିଥିଲେ। ମୁଁ ବି ତାଙ୍କ କଣ୍ଡିସନ ଭଲସେ ମନିଟର କରିବା ପରେ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥିଲି। ତାଙ୍କର ସିଭିୟର ଇଞ୍ଜୁରି ହେଇଥିଲା, ସେଥିପାଇଁ ବହୁତ ଚେଷ୍ଟା ପରେ ଯାଇ ତାଙ୍କ କଣ୍ଡିସନ ଷ୍ଟେବୁଲ ହେଇଥିଲା। ତାଙ୍କ ମୁହଁ ଏତେ ଜୋରରେ ମାଡ଼ ହେଇଥିଲା ଯେ ସେ କଣ୍ଡିସନ ଦେଖିଲା ପରେ ମୋତେ ବାଧ୍ୟ ହୋଇ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିଲା।
ଆଚ୍ଛା ଡକ୍ଟର, ରେଖା ଆପଣଙ୍କ ଚିକିତ୍ସାଳୟକୁ କେବେ ଯାଇଥିଲେ, ଆପଣ ତା ବିଷୟରେ କିଛି କହିପାରିବେ?
ମୋର ଯେତିକି ମନେ ପଡ଼ୁଛି, ସେ ପିଲା ଆମ ଚିକିତ୍ସାଳୟକୁ 7 ଦିନ ହେବ ଆସିଲା ପରେ ହିଁ ରେଖା ସେଟାକୁ ଆସିଥିଲେ।
ଆଚ୍ଛା ଡକ୍ଟର, ସେ କ'ଣ ସେ ପିଲାକୁ ସାଙ୍ଗେ ସାଙ୍ଗେ ଚିହ୍ନି ପାରିଥିଲେ?
ନା, ପେସେଣ୍ଟ ନିଜେ ଯାଇ ତାଙ୍କ ସାଙ୍ଗେ କଥା ହେବା ପରେ ଯାଇ ତାଙ୍କୁ ଚିହ୍ନି ପାରିଲେ।
ଲର୍ଡ, ଡକ୍ଟରଙ୍କ ଷ୍ଟେଟମେଣ୍ଟ ସହିତ ଭାଗ୍ୟ ଆଉ ରେଖାଙ୍କ ଷ୍ଟେଟମେଣ୍ଟ ବି ପୁରା ମ୍ୟାଚ୍ କରୁଛି। ଏଥିରୁ ଏ କଥା ପ୍ରମାଣ ହେଇଯାଉଛି ଯେ ସେମାନେ କୋର୍ଟରେ ମିଛ ହିଁ କହୁନଥିଲେ।
ମତେ ଆଉ ଡକ୍ଟରଙ୍କୁ କିଛି ବି ପ୍ରଶ୍ନ ପଚାରିବାର। ଏବେ ଆପଣ ଆସିପାରିବେ।
ମାଇ ଲର୍ଡ, ମୋତେ କିଛି ପ୍ରଶ୍ନ ପଚାରିବାର ଅଛି।
ପରମିଶନ ଗ୍ରାଣ୍ଟେଡ୍, ଆପଣ ପଚାରି ପାରନ୍ତି।
ଡକ୍ଟର, ଆପଣ କ'ଣ ଏ କଥା ଜାଣିଛନ୍ତି ଯେ ଭାଗ୍ୟଦାସ ପଟ୍ଟନାୟକଙ୍କର ରକ୍ତଭିଜା ସାର୍ଟଟି ନଦୀ କୂଳରୁ ମିଳିଥିଲା ବୋଲି?
ନା, ମୁଁ ଏ ବିଷୟରେ କିଛି ବି ଜାଣିନି।
ମାଇ ଲର୍ଡ, ଯଦି ଭାଗ୍ୟଦାସ ପଟ୍ଟନାୟକଙ୍କର ବଡ଼ିକୁ ନଦୀରେ ଭସାଇ ଦିଆଯାଇଥିଲା ଆଉ ତାଙ୍କର ରକ୍ତଭିଜା ସାର୍ଟ ନଦୀ କୂଳରୁ ମିଳିଥିଲା, ତାହେଲେ ଇଏ ଏମିତି ନିଶ୍ଚିନ୍ତ ହୋଇ କେମିତି କହିପାରୁଛନ୍ତି ଯେ ସିଏ ଯାହାର ଟ୍ରିଟମେଣ୍ଟ କରୁଥିଲେ ସିଏ ହିଁ ଭାଗ୍ୟଦାସ ପଟ୍ଟନାୟକ?
ଡକ୍ଟର, ଆପଣ ଏ ପ୍ରଶ୍ନର କିଛି ଉତ୍ତର ଦେବାକୁ ଚାହିଁବେ କି?
ମୋ ପାଖରେ ଏ ପ୍ରଶ୍ନର କୌଣସି ଉତ୍ତର ନାହିଁ। ମୁଁ କେବଳ ଏତିକି କହିପାରିବି ଯେ ସେ ପିଲା ଯେତେବେଳେ ଆମ ଚିକିତ୍ସାଳୟକୁ ଆସିଥିଲା, ତା ଦେହରେ କୌଣସି ସାର୍ଟ ନଥିଲା। ହଁ, ଗାଁ ଲୋକମାନେ କହୁଥିଲେ ଯେ ସେ ପିଲାଟି ଦେହରୁ ଅଧିକ ବ୍ଲିଡ଼ିଂ ହେଉଥିଲା ବୋଲି। ସେମାନେ ରାସ୍ତାରେ ତା ସାର୍ଟରେ ସେ ରକ୍ତକୁ ପୋଛି ନଦୀ ପାଖରେ ଫିଙ୍ଗି ଦେଇ ଆସିଥିଲେ।
ଠିକ୍ ଅଛି, ଆମେ ଆପଣଙ୍କର ଏ କଥା ବି ବୁଝିଗଲୁ। ହେଲେ ଏଇ ପିଲାଟି ଭାଗ୍ୟଦାସ ପଟ୍ଟନାୟକ ବୋଲି ଆପଣ ଏତେ ନିଶ୍ଚିନ୍ତ ହୋଇ କେମିତି କହିପାରୁଛନ୍ତି? ଆପଣ ତ କହୁଥିଲେ ଆପଣଙ୍କ ଚିକିତ୍ସାଳୟକୁ ଯେଉଁ ପିଲାଟି ଆସିଥିଲା ତା ମୁହଁ ଏମିତି ମାଡ଼ ହୋଇଥିଲା ଯେ ତାକୁ ଚିହ୍ନିବା ବି ବହୁତ କଷ୍ଟକର ଥିଲା। ତାହେଲେ ଆପଣ ତାକୁ କେମିତି ଚିହ୍ନି ପାରିଲେ?
ନା, ଏ କଥା ମୁଁ ପୁରା ନିଶ୍ଚିନ୍ତ ହେଇ କହିପାରିବିନି।
ହେ ଭଗବାନ, ମତେ ଏବେ ବହୁତ ବ୍ୟସ୍ତ ଲାଗୁଛି। ଆଗକୁ କ'ଣ ସବୁ ହବ ସେଇ କଥା ଭାବି ଭାବି ମୁଁ ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ବସିପାରୁନି। ମୋ ମନରେ ଏସବୁ କଥା କାହିଁକି ଆସୁଛି ପ୍ରଭୁ? ତମେ ଦୟାକରି ମୋ ମନରୁ ଏସବୁ କଥା ଦୂର କରିଦିଅ। ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି ଯେ ମୁଁ ଯାହା ଭାବୁଛି ସେଟା ଠିକ ନା ନାହିଁ, ଯୋଉ କଥା ଉପରେ ମୁଁ ବିଶ୍ୱାସ କରୁଛି ସେଟା ସତ ନା ନାହିଁ। ଏବେ ତମେ ହିଁ ମତେ ସତ ଜାଣିବାରେ ସାହାଯ୍ୟ କର।
ଭଗବାନଙ୍କ ପାଖରେ ଯେତେ ପ୍ରାର୍ଥନା କଲେ ବି ନା କିଛି ବି ଲାଭ ହବନି ଭାଇ। ଏଥିରେ ଭଗବାନ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବେନି, କାହିଁକି ନା ଶେଷରେ ଆପଣଙ୍କୁ ସେଇ କଥାରେ ବିଶ୍ୱାସ କରିବାକୁ ପଡ଼ିବ ଯୋଉଟା ଆମେ ଆପଣଙ୍କୁ ଜଣେଇବୁ।